ନିଜ ଜନ୍ମମାଟିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାୟଗଡ଼ାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଝୁମ୍ପୁରାରେ ରୋଡ୍ ଶୋ ବେଳେ ସାଧାରଣ ଲୋକଙ୍କୁ ଭେଟିଲେ ମୋହନ। ଘରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ତିଆରି ହୋଇଛି ମନପସନ୍ଦର ଖାଦ୍ୟ, ଅଙ୍କାଯାଇଛି ସୁନ୍ଦର ସୁନ୍ଦର ଝୋଟି ଓ ଚିତା। ନବନିର୍ବାଚିତ ସାଂସଦଙ୍କ ଶପଥ ସହ ଆରମ୍ଭ ହେଲା ସଂସଦର ସ୍ୱତନ୍ତ୍ର ଅଧିବେଶନ। ପ୍ରଥମେ ଶପଥ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହା, ରାଜନାଥ, ଗଡ଼କରୀ, ପୀୟୁଷ ଗୋଏଲ, ଧର୍ମେନ୍ଦ୍ର, ଜୁଏଲ ଓରାମ ବି ନେଲେ ଶପଥ। ଶପଥ ପାଠ କରାଇଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଆଜି ଓ କାଲି 2 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଆଉ ନରମ ନୁହେଁ, ଏଣିକି ସଂସଦରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ବିଜେଡି। ନବୀନ ନିବାସରେ ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି। ଦଳୀୟ ସାଂସଦ କହିଲେ, ଏଥର ଲଢ଼େଇ ହେବ ଆରପାର। ବିରୋଧୀ ଦଳ ଭୂମିକାରେ ବସିବୁ, ଆବଶ୍ୟକ ପଡ଼ିଲେ ଗୃହର ମଧ୍ୟଭାଗକୁ ଓହ୍ଲାଇବୁ। ବର୍ଷା ଦିନରେ ସଂକ୍ରାମକ ରୋଗ ଚିନ୍ତା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଜରୁରୀ ବୈଠକ। ଡିଫ୍ଥେରିଆ, ଜାପାନିଜ ଏନସେଫାଲାଇଟିସ୍, ଜଣ୍ଡିସ୍ ମୁକାବିଲା ନେଇ ଆଲୋଚନା। ଭିସିରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ଭିସିରେ ଯୋଡ଼ି ହେଲେ ଅନୁଗୁଳ, ରାୟଗଡ଼ା, ସମ୍ବଲପୁର ଜିଲ୍ଲାପାଳ। ରତ୍ନଭଣ୍ଡାର ଖୋଲାଯିବା ନିଶ୍ଚିତ, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେଉଁଦିନ ଖୋଲାଯିବ ଏବଂ କେମିତି ଖୋଲାଯିବ, ହେବ ମୋଡାଲିଟି ପ୍ରସ୍ତୁତ। ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗଣତି ହେବ ରତ୍ନ ଅଳଙ୍କାର। ଦିବ୍ୟ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଆଜି ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଫିଟା ନୀତି, ପରିଧାନ କରିବେ ଶ୍ୱେତ ବସ୍ତ୍ର। ତୁଳସୀ ବଦଳରେ ଧଳା ଫୁଲ ସହ ଚକଟା ଏବଂ ପଣା ଭୋଗ ଲାଗି। ସେପଟେ ଅଲାରନାଥଙ୍କୁ ଦର୍ଶନ ପାଇଁ ବ୍ରହ୍ମଗିରିରେ ଭକ୍ତଙ୍କ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ବିଶ୍ୱକପ୍ ସୁପର 8ରେ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ଆଫଗାନିସ୍ତାନଠୁ ହାରିଥିବା କଙ୍ଗାରୁ ଟିମ୍ ଉପରେ ଚାପ ବଢ଼ାଇବ ଭାରତ। ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ବଦଲା ଲକ୍ଷ୍ୟ। ରୋହିତଙ୍କ ଫର୍ମ ଉପରେ ସମସ୍ତଙ୍କ ନଜର। ଅତିରିକ୍ତ ସ୍ପିନର ଖେଳାଇପାରେ ଅଷ୍ଟ୍ରେଲିଆ।